ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ାର ପ୍ରିୟ ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ଉଦ୍ୟମରେ ନିମାପଡ଼ା ବାସୀଙ୍କ ମନୋରଞ୍ଜନ ପାଇଁ ତିଆରି ହେଲା ଚିଲଡ୍ରେନ୍ ପାର୍କ। ସନ୍ଧ୍ୟାବେଳେ ପିଲା ଖେଳିବେ ଏବଂ ବଡ଼ ଲୋକମାନେ ବ୍ୟାୟାମ କରିବେ, ଏହାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି ଚିଲଡ୍ରେନ୍ ପାର୍କ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମୋ ନାମ ସସ୍ମିତା। ଆଜିର ଏଇ ଯେଉଁ ପାର୍କଟି ଖୋଲା ହେଇଛି, ବହୁତ ବଢ଼ିଆ ହେଇଛି। ଛୋଟ ପିଲାମାନଙ୍କ ପାଇଁ ଖାସ କରିକି ବହୁତ ବଢ଼ିଆ ହେଇଛି। ଛୋଟ ପିଲାମାନେ ଯେଉଁ ମୋବାଇଲ ଦେଖୁଛନ୍ତି, ସେ ଆଉ ମୋବାଇଲ ଦେଖିବେନି, ପାର୍କରେ ଆସିକି ଟିକେ ଏନଗେଜ୍ ହେବେ। ଛୋଟ ପିଲା ନାହିଁ, ବୃଦ୍ଧ ଲୋକମାନଙ୍କ ପାଇଁ ବି ଭଲ ହେଇଛି। ଯେହେତୁ ଯୋଗ ପିଣ୍ଡି ହେଇଛି, ଯୋଗ କରିବେ, ଏକ୍ସରସାଇଜ କରିବେ, ସବୁଥି ପାଇଁ ଭଲ ହେଇଛି ସବୁ। ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମକୁ ଦେବି, ଯେହେତୁ ଏ ପାର୍କଟି ନିମାପଡ଼ାରେ ଖୋଲିଛନ୍ତି।
ଝିଅ, ତମ ନାଁ କଣ?
ମୋ ନାଁ ହେଲା ଆରୁଷି ଆୟୁଷ୍ମତୀ ବେହେରା।
ନିମାପଡ଼ା ଗୋଟେ ପାର୍କ ହେଲା।
ଆଜ୍ଞା।
କଣ ପାର୍କର ଫାଇଦା କଣ ଅଛି ଆଉ?
ଛୋଟମାନେ ଖେଳୁଥିଲେ, ଛୋଟ ପିଲାମାନେ ଖେଳୁଥିଲେ ଅଗଣାରେ, ଘର ଅଗଣାରେ। ଏବେ ଯୋଉ ହେଇଗଲା ଆମର ପାର୍କଟା, ସେଠି ମାନେ ଝୁଲଣା ଝୁଲୁଛନ୍ତି, ସ୍ଲାଇଡିଂ କରୁଛନ୍ତି, ଅନ୍ୟମାନେ ବିଭିନ୍ନ ପ୍ରକାର ଖେଳୁଛନ୍ତି ଆଉ।
ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ମୋ ନାଁ ପ୍ରଭାସିନ ସାହୁ, ଫ୍ରମ୍ ନିମାପଡ଼ା, ଜୟଶ୍ରୀ ଛକ।
କଣ କହିବେ, ଆଜି ଗୋଟେ ନିମାପଡ଼ାରେ ଚିଲଡ୍ରେନ୍ ପାର୍କ ହେଇଛି, କଣ କହିବେ? ନାଇଁ, ପୁରୁଣା ଥିଲା, ନୂଆ ହେଇଛି?
ନାଇଁ, ଆଗରୁ ପୁରୁଣା ଥିଲା, କିନ୍ତୁ ଏବେ ଟିକେ ନୂଆ ହେଇଛି। କଣ ଟିକେ ଇନଫ୍ରାଷ୍ଟ୍ରକ୍ଚର ଟିକେ ବଡ଼ ହେଇଯାଇଛି। ବାକି ତାପରେ ହେଲା ଖେଳ ଗୁଡାକ ଟିକେ ଅଧିକା ହେଇଛି। ପିଲାମାନେ ଯୋଉ ଟାଇମ ଭିତରେ ଘରେ ଖେଳୁଥିଲେ, ଅଗଣାରେ ଖେଳୁଥିଲେ, ଏଠି ଟିକେ ବହୁତ ସୁବିଧା ହେଇଯାଇଛି। ମାନେ ପିଲାମାନେ ବେଟର କରିବେ। ତା ସହିତ ବଡମାନେ ଯୋଉ ସମୟ ଦେଇପାରୁନଥିଲେ, ନିଜକୁ ଟିକେ ଟାଇମ ବାହାର କରିପାରୁନଥିଲେ, ଏଠି ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ସକାଳ 5ଟାରୁ ଆସିକିରି ବି ଦିନ 8ଟା ଭିତରେ ଯୋଉ ତାଙ୍କ ଟାଇମ ବାହାର କରିପାରୁନଥିଲେ, କରିପାରୁଛନ୍ତି। ଆଉ ସନ୍ଧ୍ୟାବେଳେ ବି ପିଲାମାନେ ଯୋଉ ସ୍କୁଲ ଆସିକି ଯୋଉ ଘରେ ଖେଳି ପାରୁନଥିଲେ, ମୋବାଇଲ ଟିଭିରେ ଆଟାଚମେଣ୍ଟ ହଉଥିଲେ, ଏଇଟା ବହୁତ ସୁବିଧା ହେଇଛି। ୟାଠୁ ଆହୁରି ବି ବେଟର ବି ଭଲ ହେଇଯାଇଛି। ପିଲାମାନେ ବି ସମସ୍ତେ ଏନକରେଜ ଅଛନ୍ତି ଖେଳିବା ପାଇଁ। ମାହୋଲ ବି ବହୁତ ଭଲ ଅଛି। ଆଉ ଛୁଆ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ଭଲ ଅଛି।
ଦେଖନ୍ତୁ, ପିଲାମାନଙ୍କ ମୁହଁରେ ଖୁସି ଦେଖି ନ୍ୟାଚୁରାଲି ଆମେ ସବୁ ତାଙ୍କ ପରିବାରର ମୁଖିଆମାନେ ଆମେ ବହୁତ ଖୁସି ଯେ ନିମାପଡ଼ାର ଶିଶୁ ଉଦ୍ୟାନକୁ ଏକ ନୂଆ ରୂପ ଦିଆଗଲା ଏବଂ ଏ ନୂଆ ରୂପରେ ଆସିଲା ସ୍କିଲ୍ର, ଯେଉଁଟା ଆମ ପିଲାମାନେ ଯେଉଁମାନେ ସ୍କିଲ୍ ପଢ଼ୁଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନେ ଯେଉଁ ବର୍ଜ୍ୟବସ୍ତୁ, ଯେଉଁ ବାହାରର କିଛି ବସ୍ତୁକୁ ୟୁଜ୍ କରି, ଯେମିତି ଟିଣକୁ ସାଇକେଲ ଚେନ୍ର ମଝି, ମାନେ ଯେଉଁଟା ସାଇକେଲ ଚେନ୍କୁ ଆକୁ ୟୁଜ୍ କରି ଆପଣ ଦେଖିଲେ ଏଠି ଜିରାଫ, ବାଘ, ହରିଣ ଏସବୁ ପିଲାଙ୍କ ଆମୋଦ ପ୍ରମୋଦ ପାଇଁ କରିଛନ୍ତି। ଯୋଗପିଣ୍ଡି, ଓପନ୍ ଜିମ୍, ପିଇବା ପାଣି ଏସବୁର ବ୍ୟବସ୍ଥା ସହିତ ପିଲାଙ୍କ ପାଇଁ ଭରପୁର ଆନନ୍ଦର ଜାଗା ଅଛି। ମୁଁ ଭାବୁଛି ଆମ ଅଞ୍ଚଳରେ ଏଇଟା ଏଇ ଅଞ୍ଚଳକୁ ଲଗେଇଲେ ସବୁଠୁ ବେଷ୍ଟ ପାର୍କ ହବ ଏବଂ ଓଡ଼ିଶା ସାରାରେ ଯଦି ଆମେ ଖୋଜିବା, ବଡ଼ ବଡ଼ ଏନ୍ଏସିକୁ ଯଦି ଧରିବା, ଆମେ ଏନ୍ଏସି ଭିତରେ ବୋଧେ ଇଏ ନମ୍ବର 1 ନିମାପଡ଼ା ଏନ୍ଏସି ହବ, ଯାହା ଭିତରେ ଆମେ ଏତେ ଭଲ, ସୁନ୍ଦର ଏବଂ ଜୈବିକ ପାର୍କ ଗୋଟେ କରିପାରିବା।
ବିଶେଷ କରି ଯୁବପିଢ଼ି ବେଶୀ ଉପକୃତ ହେବେ।
ଦେଖନ୍ତୁ, ମୁଁ ଆଧିରେ ସମୟ କାଟିବା ପାଇଁ, ପିଲାଙ୍କୁ ଖେଳେଇବା ପାଇଁ ସମୟ ବାହାର କରିବା, ପରିବାର ସହିତ ସମୟ କାଟିବା ଏବଂ ଗୋଟେ ଫିଟ୍ ଇଣ୍ଡିଆର ମୁଭମେଣ୍ଟରେ ପରିବାର ଯୋଡ଼ି ହେବା ପାଇଁ ଏଇ ପାଖରେ ଆମେ ୱାକିଂ ଟ୍ରାକ୍ଟା କରିଛେ ଏବଂ ଏଇଠି ଛୁଆମାନଙ୍କର ଖେଳିବା କରିଛେ ଏବଂ ଏସିଏସ୍ ଅର୍ବାନ ଉଷା ପାଢ଼ୀ ବି ନିଜେ ଆସି ଦେଖିକି ଯାଉଛନ୍ତି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ମାନେ ବି ଅଛନ୍ତି। ମୁଁ ଧନ୍ୟବାଦ ଦେବି ଅର୍ବାନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ଅର୍ବାନ ମନ୍ତ୍ରୀଙ୍କୁ ଯେ ନିମାପଡ଼ା ପାଇଁ ଏକ ସୁନ୍ଦର ଇଏ ଚିଲଡ୍ରେନ୍ସ ପାର୍କର ପରିକଳ୍ପନା କରିଛନ୍ତି।
ଏ ପାର୍କ ଆଉ ଅନ୍ୟ କୋଉଠି ହବାର ଅଛି? କିଭଳିଆ ପାର୍କ ଅନ୍ୟ କୋଉଠି ହବାର ଅଛି କି, ଯେ କି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ?
ତମେ ଡାଇରେକ୍ଟ କହୁନ ଗୋ।
ଦେଖନ୍ତୁ, ଆମକୁ ଯୋଉଟା ମିଳିଛି ତାର କେମିତି ସଷ୍ଟେନେବୁଲ ହବ, ଇଏ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଯେମିତି ଇଏ ନିଜ ଖର୍ଚ୍ଚରେ ନିଜେ ପାର୍କ ଚାଲିବ ଏବଂ ଲମ୍ବା ଚାଲିଲେ ଏଇଟା ସମସ୍ତଙ୍କ ପାଇଁ ହବ। କରିବା ବହୁତ ସହଜ ଥାଏ, ବେଳେବେଳେ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯାଏ। ଆମେ ଚେଷ୍ଟା କରିବା ଲାଷ୍ଟ ମାଇଲ ମେଣ୍ଟେନେବୁଲ ହବ ଏଇଟାକୁ ଆମେ ଚିନ୍ତା
ପାର୍କରେ ଦୋଳି, ଝୁଲଣା ସହିତ ବୟସ୍କଙ୍କ ପାଇଁ ରହିଛି ଯୋଗ ଶିବିର ଏବଂ ବ୍ୟାୟାମଶାଳା। ନିଶ୍ଚିତ ଭାବରେ ଯାହା ନିମାପଡ଼ାବାସୀଙ୍କ ପାଇଁ ଗୋଟେ ଆବଶ୍ୟକ ଥିଲା। ନିଶ୍ଚିତ ଭାବରେ ସାଧାରଣ ଲୋକେ ଏବେ ଧନ୍ୟବାଦ ଦେଉଛନ୍ତି ରାଜ୍ୟର ଉପମୁଖ୍ୟ ତଥା ନିମାପଡ଼ା ବିଧାୟିକାଙ୍କୁ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।